ଯୁକ୍ତ ଦୁଇ କଳା ଛାତ୍ର ପାଇଁ ସ୍ୱାଗତ କରୁଛି ମା ଭଗବତୀ କ୍ଲାସ୍। ଯଦି ମା ଭଗବତୀ କ୍ଲାସ୍ ପ୍ରଥମ ଥର ପାଇଁ ଦେଖନ୍ତି, ତାହେଲେ subscribe, like, comment, please share ମଧ୍ୟ କରିଦିଅନ୍ତୁ। ଆଜି ଆମେ ପଢ଼ିବା +2ର ଇକୋନୋମିକ୍ସ ବା ଅର୍ଥନୀତି। ଅର୍ଥନୀତିରେ ଆଜି ଆମେ ଆଲୋଚନା କରିବା ସମ୍ପଦ। ନେକ୍ସଟ କ୍ଲାସ୍ରେ ସମ୍ପଦ ଆଉ ସମ୍ପଦର ଶ୍ରେଣୀବିଭାଗ ବିଷୟରେ ଆଲୋଚନା କରିଥିଲେ। ଆଉ ତାହେଲେ ସେଇ ସମ୍ପଦର ବା ସମ୍ପଦ ଆୟ, ସମ୍ପଦର ସ୍ୱଳ୍ପାଦି ଅଧିକାର, ସମ୍ପଦ ଓ ପୁଞ୍ଜି ମଧ୍ୟରେ କେତେ ଗୁଡ଼ିଏ ପାର୍ଥକ୍ୟ ଆମେ ପଢ଼ିବା। ତାହେଲେ ବି ଆମେ ପିଲାମାନେ ବିଷୟ ଭିତରକୁ ଅଧ୍ୟୟନ କରିବା। ସମ୍ପଦ ଓ ସମ୍ପଦର ଶତାଧିକ ଭିତରେ ଆଲୋଚନା କରିବା ଆମେ। ମଣିଷର ଅଭାବ ପୂରଣ ପାରୁଥିବା ସମସ୍ତ ଆର୍ଥନୈତିକ ଦ୍ରବ୍ୟ ସମ୍ପଦ। ଆମେ ଜାଣିଲେ, ଯେଉଁ ଦ୍ରବ୍ୟ ଗୁଡ଼ିକ ମଣିଷର ଆବଶ୍ୟକତା ପୂରଣ କରୁଛି ବା ଯାହାଦ୍ୱାରା ମଣିଷ ବଞ୍ଚି ପାରୁଛି, ଯାହା ମଣିଷର ଯାହା ଦରକାର ହେଉଛି, ଯାହା ପୂରଣ କରୁଛି, ତାହାକୁ ଆମେ ସମ୍ପଦ କହିବା। ଅପରପକ୍ଷରେ ସମ୍ପଦର ସତ୍ତାଧିକାର କହିଲେ ଆର୍ଥନୈତିକ ଦ୍ରବ୍ୟ ଉପରେ ରହିଥିବା ଅଧିକାରକୁ ବୁଝାଏ। ଯେଉଁ ଅନ୍ୟ ପ୍ରକାର ଯଦି କହିବା, ଯେଉଁ ସମ୍ପଦର ମଣିଷ ଓ ଭାବରେ ନିରପେକ୍ଷ ଭାବରେ ଯେଉଁ ଅଧିକାର ରହିଛି, ତାହାକୁ ଆମେ ସତ୍ତାଧିକାର ବୋଲି କହିବା। ଏହାକୁ ମଧ୍ୟ ପ୍ରତିନିଧିମୂଳକ ସମ୍ପଦ କୁହାଯାଏ। କମ୍ପାନୀର ଅଂଶଧନ, ପ୍ରତିଭୂତି ଏବଂ ବିନିମୟ ପତ୍ର, ଚେକ୍, ବ୍ୟାଙ୍କ ଡ୍ରାଫ୍ଟ, କାଗଜ ମୁଦ୍ରା ଆଦି ପ୍ରତିନିଧିମୂଳକ ସମ୍ପଦର ଉଦାହରଣ। ମାନେ ପ୍ରତିନିଧିମୂଳକ ସମ୍ପଦ କହିଲେ ମାନେ ଇନଡାଇରେକ୍ଟ, ଡାଇରେକ୍ଟ ନୁହଁ, ଇନଡାଇରେକ୍ଟ ବା ଅନ୍ୟ ଜଣଙ୍କ ଉପାୟରେ ଆମେ ଯେଉଁ କରିବା, ତାହାକୁ ଆମେ ପ୍ରତିନିଧିମୂଳକ ସମ୍ପଦ ବୋଲି କହିବା। ଏଗୁଡ଼ିକ ପ୍ରତ୍ୟକ୍ଷ ଭାବରେ ମାନବର ଅଭାବ ପୂରଣ କରିପାରନ୍ତି ନାହିଁ। ତାହେଲେ କ'ଣ ଇନଡାଇରେକ୍ଟ ପୂରଣ କରନ୍ତି। ତାହେଲେ ମନୁଷ୍ୟର ଡାଇରେକ୍ଟ ବା ସିଧାସଳଖ ପୂରଣ କରିନଥିବାରୁ ଏହାକୁ ପ୍ରତିନିଧିମୂଳକ କ'ଣ ସମ୍ପଦ ବୋଲି କହିପାରିବା। ତାହା କେବଳ ଅଭାବ ପୂରଣ କରିପାରୁଥିବା ଅନ୍ୟାନ୍ୟ ଦ୍ରବ୍ୟ ସେବା ପାଇବାରେ ସାହାଯ୍ୟ କରନ୍ତି। ଏମାନେ କେବଳ ଦ୍ରବ୍ୟ ସେବାର ପାଇବାରେ ସେବା ସାହାଯ୍ୟ କରିଥାନ୍ତି ବୋଲି କୁହାଯାଇଛି। ସାମାଜିକ ଦୃଷ୍ଟିକୋଣରୁ ବିଚାର କଲେ ସମ୍ପଦର ସତ୍ତାଧିକାର ସମ୍ପଦ ନୁହେଁ। ଆମେ ଯଦି ଗୋଟେ କୋଣ ବା ଗୋଟେ ଅନୁଧ୍ୟାନ କରିକି ଆଲୋଚନା କରିବା, ତାହେଲେ ଏଗୁଡ଼ିକୁ ଆମେ ସମ୍ପଦ କହିପାରିବା ନାହିଁ। ବୁଝିପାରିଲେ ପିଲାମାନେ, ସମ୍ପଦ କାହାକୁ କୁହାଯାଏ, ସମ୍ପଦ ସତ୍ତାଧିକାର ମଧ୍ୟରେ ପାର୍ଥକ୍ୟ ଆମେ ଜାଣିଲେ। ତାପରେ ବେଳେ ସମ୍ପଦ ଓ ସମ୍ପଦ ଆୟ କାହାକୁ କୁହାଯାଏ? ସମ୍ପଦ ଓ ସମ୍ପଦ ଆୟ ମଧ୍ୟରେ ପାର୍ଥକ୍ୟ କ'ଣ ରହୁଛି? ବହୁତ ଲୋକ ଆମେ ଜାଣିଲେ ସମ୍ପଦ କାହାକୁ କହିବା। ସମ୍ପଦ ହେଉଛି ମଣିଷ ଯାହା ଆବଶ୍ୟକତା ପୂରଣ କରୁଛି, ତାହାକୁ ଆମେ ସମ୍ପଦ କହିବା। ଆୟ କାହାକୁ କହିବା? ମଣିଷ ବହୁତ ଲୋକ ଯେଉଁ ସମ୍ପଦ ଅର୍ଜନ କରନ୍ତି, ତାହାର ମୋଟକୁ ଆମେ ଆୟ କହିଥାଉ। ଯେଉଁ ବହୁତ ଗୁଡ଼ିଏ ଲୋକ ଯେତେ ପରିମାଣର ଅର୍ଥ ଉପାର୍ଜନ କରନ୍ତି, ତାହାର ମୋଟ ପରିମାଣକୁ ଆମେ କ'ଣ କହିବା? ଆୟ କହିଥାଉ। କିନ୍ତୁ ସମ୍ପଦ ଓ ଆୟ ଏକା ଶବ୍ଦ ନୁହେଁ, ମାନେ ଏକା ଭଳି ଆମେ ଭାବିବା ନାହିଁ। ତାହେଲେ ସମ୍ପଦ ଆୟ ସବୁବେଳେ ଅଲଗା ପିଲାମାନେ। ଆମେ ହେଲେ ସବୁବେଳେ ସମ୍ପଦ ଆୟ ଏକା ଶବ୍ଦ ନୁହନ୍ତି। ସମ୍ପଦ ହେଉଛି ମନୁଷ୍ୟର ଯାହା ଆବଶ୍ୟକତା ପୂରଣ କରୁଛି, ତାହାକୁ ଆମେ ସମ୍ପଦ କହିବା। କିନ୍ତୁ ବହୁତ ଗୁଡ଼ିଏ ସମ୍ପଦ ଲୋକମାନେ ଅର୍ଜନ କରନ୍ତି, ତାହାକୁ ଆମେ କହିବା ଆୟ କହିବା। ସମ୍ପଦ କହିଲେ ଏକ ନିର୍ଦ୍ଦିଷ୍ଟ ସମୟରେ ଆର୍ଥନୈତିକ ଦ୍ରବ୍ୟର ଭଣ୍ଡାରକୁ ବୁଝାଏ। ମାନେ ଯେଉଁ ଅଛି ଗୋଟେ ନିର୍ଦ୍ଦିଷ୍ଟ ପରିମାଣର ବା ଗୋଟେ ଭଣ୍ଡାର ଅଛି ବା ଗଚ୍ଛିତ ପରିମାଣ ଯେଉଁ ଅଛି, ତାହାକୁ ଆମେ ସମ୍ପଦ କହିବା। ଅନ୍ୟ ଭାଷାରେ କହିଲେ ଉପଯୋଗିତା, ସ୍ୱଳ୍ପତା, ବିକ୍ରୟଯୋଗ୍ୟତା, ବାହ୍ୟିକ ସ୍ଥିତି ଥିବା ସମ୍ପଦର ସମଷ୍ଟି ହିଁ ସମ୍ପଦ। ମାନେ ଆମେ ଜାଣିଛେ ସମ୍ପଦ କାହାକୁ କହିବା? ଯେଉଁଗୁଡ଼ିକର ଦ୍ରବ୍ୟର ସ୍ୱଳ୍ପତା ଅଛି, ଉପଯୋଗିତା ଅଛି, ବାହ୍ୟତା ଅଛି, ବିକ୍ରୟଯୋଗ୍ୟତା ଅଛି, ତାହାକୁ ଆମେ ସମ୍ପଦ କହିବା। ଆମେ ଜାଣିଛେ ଅର୍ଥଶାସ୍ତ୍ରରେ ଏଗୁଡ଼ିକ ଚାରୋଟି ବୈଶିଷ୍ଟ୍ୟ ଥିଲେ ତାହେଲେ ଆମେ ଆକୁ ସମ୍ପଦ କହିବା। ଏଗୁଡ଼ିକ ମଧ୍ୟରୁ ଚାରୋଟି ବୈଶିଷ୍ଟ୍ୟ ନଥିଲେ ତାହାକୁ ଆମେ ସମ୍ପଦ କହିପାରିବା ନାହିଁ। ଅର୍ଥାତ୍ ଆୟ ସମ୍ପଦକୁ ସୃଜନ ହୋଇଥାଏ। ଅନ୍ୟପକ୍ଷରେ ଆୟ କହିଲେ ଦ୍ରବ୍ୟ ସେବାର ପ୍ରଭାବକୁ ବୁଝାଏ। ଦ୍ରବ୍ୟ ସେବାର ମଣିଷ ଯେତେ ପ୍ରଭାବର ମାନେ କିଣିବାକୁ ଚାହୁଁଛି, ତାହାକୁ ଆମେ କ'ଣ କହିବା? ଆୟ କହିବା। ଅର୍ଥାତ୍ ସମ୍ପଦ ଏକ ଭଣ୍ଡାର ହୋଇଥିଲା ବେଳେ ଆୟ ଏକ ପ୍ରଭାବ। ଇଏ କ'ଣ? ସମ୍ପଦ ଏକ ଭଣ୍ଡାର ହୋଇଥିବା ବେଳେ କିନ୍ତୁ ଆୟ ହେଉଛି କ'ଣ? ପ୍ରଭାବ। ଉଦାହରଣ ସ୍ୱରୂପ ଗୋଟିଏ ଗୃହରେ ଜଣେ ବ୍ୟକ୍ତି ସମ୍ପଦ। ଗୃହରୁ ମିଳୁଥିବା ବାର୍ଷିକ ଭଡ଼ା ତାଙ୍କର ଆୟ। ମାନେ ଆମେ ଜାଣିଛେ ଗୃହଟା ହେଉଛି ଗୋଟେ ସମ୍ପଦ, କିନ୍ତୁ ଆମର ଯେଉଁ ଗୃହରୁ ଭଡ଼ାଟା ମିଳୁଛି, ତାହାକୁ ଆମେ ଆୟ ବୋଲି କହିବା। ତେଣୁ ସମ୍ପଦ ପରିସମ୍ପତ୍ତିକୁ ବୁଝାଏ, କିନ୍ତୁ ପରିସମ୍ପତ୍ତି ମିଳୁଥିବା ଉପଯୋଗକୁ ଆୟ କୁହାଯାଏ। ଆମେ ଜାଣିଛେ, କିନ୍ତୁ ଆମେ ସମ୍ପଦ କହିବା ଘରଟିକୁ ସମ୍ପଦ କହିବା, କିନ୍ତୁ ଆମକୁ ଯେଉଁ ସମ୍ପଦ ଯେଉଁ ଘରଟିରୁ ଅର୍ଥ ମିଳୁଛି, ତାହାକୁ ଆମେ କିନ୍ତୁ ଆୟ କହିବା। ତାହେଲେ ସମ୍ପଦ କାହାକୁ କୁହାଯାଏ? ଆୟ କୁହାଯାଏ। ମାନେ ଜାଣିଲେ ସମ୍ପଦ ହେଉଛି ଆମେ ଯାହା ମନୁଷ୍ୟର ଆବଶ୍ୟକତା ପୂରଣ, ତାହାକୁ ଆମେ ସମ୍ପଦ କହିବା। ଯେମିତି ଉପଯୋଗିତା, ସ୍ୱଳ୍ପତା, ବିକ୍ରୟଯୋଗ୍ୟତା, ବାହ୍ୟତା ଥିଲେ ତାହେଲେ ଆମେ ସମ୍ପଦ କହିପାରିବା। କିନ୍ତୁ ଆୟ କାହାକୁ କହିବା? ଆୟ କହିବା ଯେଉଁ ଆମେ ଅର୍ଥଟା ଉପାର୍ଜନ କରିବା, ଯେଉଁଠି ପଇସାଟା ଲାଭ କରିବା, ତାହାକୁ ଆମେ ଆୟ କହିବା।
ସମ୍ପଦ ଓ ମୁଦ୍ରା ମଧ୍ୟରେ ପାର୍ଥକ୍ୟ ଆମେ ବୁଝିବା ପିଲାମାନେ। ସମ୍ପଦ ମୁଦ୍ରା କହିଲେ କ'ଣ ବୁଝିବା? ସାଧାରଣ ଲୋକେ ମୁଦ୍ରାକୁ ସମ୍ପଦ ବୋଲି ବିବେଚନା କରନ୍ତି। ସାଧାରଣ ଲୋକେ ଯେଉଁ ମୁଦ୍ରା ଅଛି ଆମ ପାଖରେ, ଯେଉଁ 10 ଟଙ୍କା ଅଛି ବା 3 ଟଙ୍କା ଅଛି, ଉଦାହରଣ ସ୍ୱରୂପ 10 ଟଙ୍କା ହେଉ, 3 ଟଙ୍କା ହେଉ, 5 ଟଙ୍କା ହେଉ, ତାହାକୁ ଆମେ ସମ୍ପଦ କହିପାରିବା ନାହିଁ। ଦେଖ ପିଲାମାନେ, ଯାହାର ଅଧିକ ମୁଦ୍ରା ଥାଏ ତାହାକୁ ସମ୍ପଦିବାନ ବୋଲି କୁହାଯାଏ। ଯାହାର ମାନେ ଯେମିତି ଏକ୍ଜାମ୍ପଲ୍ ମୁକେଶ ଆମ୍ବାନୀ ଜଣେ ଧନୀ ବ୍ୟକ୍ତି, ତାହେଲେ ଆମେ ତାକୁ କ'ଣ ସମ୍ପଦିବାନ ବ୍ୟକ୍ତି ବୋଲି କହିବା, ତାହାକୁ କହିବା ବୋଲି ଆମେ କହୁଛେ। କିନ୍ତୁ ପ୍ରକୃତରେ ମୁଦ୍ରା ସମ୍ପଦ ନୁହେଁ। କିନ୍ତୁ ପ୍ରକୃତରେ ଆମେ ସେ ଭଲରେ ଦେଖିବା, ପ୍ରକୃତରେ ବା ପ୍ରକୃତି ଦୃଷ୍ଟିକୋଣରୁ ଦେଖିବା, ତାହାକୁ ସମ୍ପଦ କହିପାରିବା ନାହିଁ। ଯେଉଁ ଦ୍ରବ୍ୟର ଚାରି ଗୋଟି ଗୁଣ ଥାଏ, ଉପଯୋଗିତା, ସ୍ୱଳ୍ପତା, ବିକ୍ରୟଯୋଗ୍ୟତା, ବାହ୍ୟତା, ସେଥିରେ ତାହାକୁ ଆମେ ସମ୍ପଦ କହିବା। ଆମେ ପ୍ରଥମରୁ ପିଲାମାନେ ପଢ଼ିକି ଆସିଲେ କ'ଣ? ଉପଯୋଗିତା, ସ୍ୱଳ୍ପତା, ବାହ୍ୟତା, ବିକ୍ରୟଯୋଗ୍ୟତା ଥିଲେ ତାହାକୁ ଆମେ ସମ୍ପଦ କହିପାରିବା। କିନ୍ତୁ ମୁଦ୍ରାର ଯୋଗାଣ ହେଉଛି ସୀମିତ, ତେଣୁ ଏହା ଦୁଷ୍ପ୍ରାପ୍ୟ। ଏହା ବଦଳରେ ଅନ୍ୟ ଦ୍ରବ୍ୟ ମିଳିପାରେ, ତେଣୁ ଏହାକୁ ବିକ୍ରୟ ଯୋଗ୍ୟ ଓ ଏହାର ମଧ୍ୟ ବାହ୍ୟ ସ୍ଥିତି ରହିଛି। ଆମେ ଜାଣୁଛେ ଏହାର ବାହ୍ୟ ସ୍ଥିତି ଅଛି, କିନ୍ତୁ ଏହାକୁ ବିକ୍ରୟ କରିପାରେ, କିନ୍ତୁ ଆମେ ମୁଦ୍ରାର କିଛି ଉପଯୋଗିତା ପାଇପାରୁନେ। ମାନେ ଆମେ ପଇସା ଦେଲେ ଗୋଟେ ଦ୍ରବ୍ୟ ପ୍ରତିବଦଳରେ ଅନ୍ୟ ଦ୍ରବ୍ୟ ମିଳୁଛି, ତାହେଲେ ଆମେ ତାକୁ କ'ଣ କହିବା? ସମ୍ପଦ କହିବା। କିନ୍ତୁ ଆମେ ମୁଦ୍ରାକୁ ସମ୍ପଦ କହିପାରିବା ନାହିଁ, କାରଣ ସିଏ କ'ଣ, ଆମେ ତାକୁ ପ୍ରତିବଦଳରେ କିଛି ପାଉଛେ, କିନ୍ତୁ ତା'ର ଯେତିକି ମୁଦ୍ରାରୁ ତା ପ୍ରତିବଦଳରେ କିଛି ପାଉଛେ, କିନ୍ତୁ ଆମେ ତା'ର ଡାଇରେକ୍ଟ ପାଉନେ କିଛି। ତାହେଲେ ଆମେ ତାକୁ ମୁଦ୍ରା କ'ଣ ସମ୍ପଦ କରିବା ନାହିଁ। ଏହି ତିନୋଟି ବୈଶିଷ୍ଟ୍ୟ ଯଥା ସ୍ୱଳ୍ପତା, ବିକ୍ରୟଯୋଗ୍ୟତା, ବାହ୍ୟିକ ସ୍ଥିତି ମୁଦ୍ରା ଠାରେ ରହିଛି। ମୁଖ୍ୟ ବିନିମୟ ଉତ୍ତମ ମାଧ୍ୟମ ରୂପେ କାର୍ଯ୍ୟ କରିପାରେ ଏବଂ ଅନ୍ୟାନ୍ୟ ଦ୍ରବ୍ୟର ମୂଲ୍ୟ ପରିମାପ କରିଥାଏ। ସେହି ଦୃଷ୍ଟିର ଏହା ଉପଯୋଗିତା ଅଛି ବୋଲି କୁହାଯାଏ। କିନ୍ତୁ ମୁଦ୍ରା ସ୍ୱତଃ କୌଣସି ଉପଯୋଗିତା ନାହିଁ। ଆମେ ଜାଣିଲେ କ'ଣ, ମୁଦ୍ରାର ଉପଯୋଗିତା ନଥିବାରୁ ଏହାକୁ ଆମେ କ'ଣ କହିପାରିବା ନାହିଁ, କ'ଣ ସମ୍ପଦ କହିପାରିବା ନାହିଁ। ତାହେଲେ ଉପଯୋଗିତା ଉଭୟ ବ୍ୟବହାରିକ ଓ ବିନିମୟ ମୂଲ୍ୟ ବୁଝାଇଥାଏ। ଗୋଟିଏ କଲମର ଉଭୟ ବ୍ୟବହାରିକ ମୂଲ୍ୟ, ବିନିମୟ ମୂଲ୍ୟ ରହିଛି। ଆମେ ଲେଖିବା ଉଦ୍ଦେଶ୍ୟରେ ଏହାକୁ ବ୍ୟବହାର କରିଥାଉ ଓ ବ୍ୟବହାର ମୂଲ୍ୟ କରିଥାଉ। ଆମେ ବିନିମୟ ମୂଲ୍ୟ ପଇସା ଦେଇ କିଛି କିଣିଥାଉ ଏବଂ ବ୍ୟବହାର ମଧ୍ୟ ଉପଯୋଗିତା ଲାଗିଥାଏ। ଏହା ବଦଳରେ ଅନ୍ୟ ଜିନିଷ ମିଳିପାରୁଥିବାରୁ ଏହା ବିନିମୟ ମୂଲ୍ୟ ରହିଛି। କିନ୍ତୁ ମୁଦ୍ରାର କେବଳ ବିନିମୟ ମୂଲ୍ୟ ଅଛି ଆମେ କହିପାରିବା ନାହିଁ। କେବଳ ବିନିମୟ ନାହିଁ, ବ୍ୟବହାରିକ ବିନିମୟ ମୂଲ୍ୟ ଅଛି ବୋଲି ଆମେ ତାକୁ କ୍ରୟ କରୁଛେ। ଏହା ବଦଳରେ ଅନ୍ୟ ଜିନିଷ ମିଳିପାରୁଥିବାରୁ ଏହା ବିନିମୟ ମୂଲ୍ୟ ରହିଛି। କିନ୍ତୁ ମୁଦ୍ରାର କେବଳ ବିନିମୟ ମୂଲ୍ୟ ଅଛି, ଏହାର ବ୍ୟବହାରିକ ମୂଲ୍ୟ ନାହିଁ। ତାହେଲେ ଆମେ କ'ଣ ଜାଣିଲେ? ବ୍ୟବହାରିକ ମୁଦ୍ରାର କେବଳ ବ୍ୟବହାରିକ ମୂଲ୍ୟ ନାହିଁ। ଆମେ ଜାଣୁଛେ ପିଲାମାନେ, ଖାଲି ମୁଦ୍ରାରେ କ'ଣ ବିନିମୟ ମୂଲ୍ୟ ଅଛି, ମାନେ ପ୍ରତିବଦଳରେ କିଛି ପାଉଛେ, କିନ୍ତୁ ବିକ୍ରୟ ମୂଲ୍ୟ ବା ବ୍ୟବହାରିକ ମୂଲ୍ୟ କିଛି ଏହାର ନାହିଁ। ଅର୍ଥାତ୍ ମୁଦ୍ରା ସ୍ୱତନ୍ତ୍ର ଉପଯୋଗିତା ନାହିଁ। ଏହା କେବେ ହେଲେ ନିଜ ନିମନ୍ତେ ମାଗଣା ନାହିଁ। ସୁତରାଂ ମୁଦ୍ରା ସମ୍ପଦ ନୁହେଁ, ଏହା ସ୍ୱତ୍ୱାଧିକାର ମାତ୍ର। ଆମେ ଜାଣିଲେ କ'ଣ ସମ୍ପଦ, ମୁଦ୍ରାକୁ ଆମେ ସମ୍ପଦ କହିପାରିବା ନାହିଁ। କାରଣ କ'ଣ? ଏହାର ଉପଯୋଗିତା ନଥିବାରୁ ଆମେ ସମ୍ପଦ କହିପାରିବା। ଆମେ ଜାଣିଛେ ସମ୍ପଦ ପୂରଣ କରିବା ପାଇଁ ହେଲେ ଚାରି ଗୋଟି ବୈଶିଷ୍ଟ୍ୟ ଥିବା ଆବଶ୍ୟକ: ଉପଯୋଗିତା, ସ୍ୱଳ୍ପତା, ବାହ୍ୟତା ଆଉ ବିକ୍ରୟଯୋଗ୍ୟତା। ଏ ମଧ୍ୟରୁ ଗୋଟେ କ'ଣ ଲୋପ ପାଇଲେ ମଧ୍ୟ ଏହାକୁ ସମ୍ପଦ କହିପାରିବା ନାହିଁ। ଯେମିତି ଉପଯୋଗିତା ନଥିବାରୁ ମୁଦ୍ରାର ତାହାକୁ ଆମେ ସମ୍ପଦ କହିପାରିବା ନାହିଁ। ତାର ସମ୍ପଦ ଆଉ ପୁଞ୍ଜି କହିଲେ ଆମେ କ'ଣ ବୁଝିବା? ସମ୍ପଦ ଆଉ ପୁଞ୍ଜି କ'ଣ? ସମସ୍ତ ଆର୍ଥନୈତିକ ଦ୍ରବ୍ୟ ସମ୍ପଦ ପର୍ଯ୍ୟାୟ। ସମସ୍ତ ଅର୍ଥନୈତିକ ଦ୍ରବ୍ୟ ଯେଉଁ ଆମେ ଯେଉଁ ଅର୍ଥ ଦେଇ କିଣୁଛେ ଗୋଟେ ଦ୍ରବ୍ୟକୁ, ଯେମିତି ଏକ୍ଜାମ୍ପଲ୍ ପିଲାମାନେ ସାଇକେଲଟା କିଣିବା, ସାଇକେଲଟାକୁ ଆମେ ପଇସା ଦେଇ କିଣିଲେ, ତାହେଲେ ଆମେ ତାକୁ ସମ୍ପଦ କହିବା। କିନ୍ତୁ ସମସ୍ତ ଆର୍ଥନୈତିକ ଦ୍ରବ୍ୟ ସମ୍ପଦ ଆଉ ପୁଞ୍ଜି ନୁହନ୍ତି। ସମସ୍ତ ଅର୍ଥନୈତିକ ଯେଉଁ ସବୁ ଦ୍ରବ୍ୟକୁ ଆମେ କିଣୁଛେ ବା ଯାହାକୁ ଆମେ ଅର୍ଥ ଦେଇ କିଣୁଛେ, ତାହା ସବୁ ସମ୍ପଦ ଯେ କହିପାରିବା ନାହିଁ। ପୁଞ୍ଜି ସେହି ଆର୍ଥନୈତିକ ଦ୍ରବ୍ୟକୁ ବୁଝାଏ ଯାହା ଅନ୍ୟ ଦ୍ରବ୍ୟ ଉତ୍ପାଦନ ନିମିତ୍ତ ବ୍ୟବହାର କରାଯାଇପାରେ। ଅର୍ଥାତ୍ ସମ୍ପଦ ପୁଞ୍ଜି ସମ୍ପଦର ଏକ ଅଂଶ ମାତ୍ର। ଆମେ ଜାଣିଛେ ସମ୍ପଦ ହେଉଛି ପୁଞ୍ଜିର ଗୋଟେ ଛୋଟ ଅଂଶ ବା କ୍ଷୁଦ୍ର ଅଂଶ ମାତ୍ର। ଉଦାହରଣ ସ୍ୱରୂପ ବାସଗୃହ, ସୋଫାସେଟ୍, ଟେବୁଲ, ଯନ୍ତ୍ରପାତି, ଜଳ କବଚ ଇତ୍ୟାଦି ସମ୍ପଦ ପର୍ଯ୍ୟାୟ। ଆମେ ଯାହା ଜାଣିଛେ ଏହାର ଉପଯୋଗିତା ଅଛି, ବିକ୍ରୟ ଯୋଗ୍ୟତା ଅଛି, ବାହ୍ୟତା ସବୁ ଅଛି, ତାହେଲେ ଏହାକୁ ସମ୍ପଦ ପର୍ଯ୍ୟାୟ କହିବା। କିନ୍ତୁ ଏମାନେ ସମସ୍ତେ ପୁଞ୍ଜି ନୁହନ୍ତି, ସମସ୍ତେ ଆଗକୁ ପୁଞ୍ଜି କହିପାରିବା ନାହିଁ। କାରଣ କ'ଣ ଦେଖିବା ପିଲାମାନେ? ଏମାନଙ୍କ ମଧ୍ୟରୁ କେବଳ ଯନ୍ତ୍ରପାତି ଏବଂ କଳାକାଗଜ ପୁଞ୍ଜି, କାରଣ ଏହାର ଅନ୍ୟ ଦ୍ରବ୍ୟ ଉତ୍ପାଦନ ସକାଶେ ବ୍ୟବହୃତ ହେଉଛି। ମାନେ ଏଗୁଡ଼ିକ ଆମେ କଳାକାଗଜ ପୁଞ୍ଜି, କାରଣ ଉତ୍ପାଦନ ସକାଶେ ବ୍ୟବହୃତ ହେଉଛି। ଅନ୍ୟ ଦ୍ରବ୍ୟ ଯଥା ବାସଗୃହ, ସୋଫା ସେଟ୍, ଟେବୁଲ ଆଦି ଉପଭୋଗ ଦ୍ରବ୍ୟ। ସୁତରାଂ ସମ୍ପଦର ଏକ ଅଂଶ ବିଶେଷ ଉପଭୋଗ ଦ୍ରବ୍ୟ, ଅନ୍ୟ ଏକ ଅଂଶ ପୁଞ୍ଜି ବୋଲି ଆମେ କହିବା। ଆମେ ଜାଣୁଛେ ପିଲାମାନେ, ଏଠାରେ ସମ୍ପଦ ଆମେ କହିବା, କିନ୍ତୁ ତେଣୁ ସମସ୍ତ ସମ୍ପଦ ପୁଞ୍ଜି, କିନ୍ତୁ ସମସ୍ତ ସମ୍ପଦ ପୁଞ୍ଜି ନୁହେଁ। ଆମେ ଜାଣିଲେ ପୁଞ୍ଜି ଗୁଡ଼ିକ ହେଉଛି ସମ୍ପଦ, କିନ୍ତୁ ଗୋଟେ ସମ୍ପଦ ପୁଞ୍ଜି ହୋଇପାରିବ ନାହିଁ, ଅସମ୍ଭବ ପିଲାମାନେ। ପୁଞ୍ଜି ସମ୍ପଦର ଏକ ଅଂଶ ମାତ୍ର ବା କିଛି ଅଂଶ ବୋଲି ଆମେ କହିବା।
ବୁଝିଗଲେ? ଆମେ ଜାଣୁଛେ ପୁଞ୍ଜିକୁ ସମ୍ପଦ କହିପାରିବା, କିନ୍ତୁ ସମ୍ପଦକୁ ପୁଞ୍ଜି କହିବା ଅସମ୍ଭବ ପିଲାମାନେ। ତାର ସମ୍ପଦ ଆଉ କଲ୍ୟାଣ ମଧ୍ୟରେ ପାର୍ଥକ୍ୟ ଦେଖିବା। ସମ୍ପଦ ଆଉ କଲ୍ୟାଣ ମଧ୍ୟରେ ପାର୍ଥକ୍ୟ କ'ଣ ରହୁଛି? ସମ୍ପଦ ଓ କଲ୍ୟାଣ ସମାର୍ଥକ ଶବ୍ଦ ନୁହନ୍ତି, ମାନେ ଏକା ଶବ୍ଦ ନୁହନ୍ତି। ଆମେ ସମ୍ପଦ ଆଉ କଲ୍ୟାଣ ଏକା ଶବ୍ଦ ନୁହନ୍ତି। ବା କଲ୍ୟାଣ ହେଉଛି ଯେମିତି ଆମେ ଉପଯୋଗିତା, ସେମିତି କଲ୍ୟାଣ ବା ଆଶୀର୍ବାଦ ଆମେ କହୁଛେ। ଓକେ, ସମ୍ପଦ କହିଲେ ଉପଯୋଗିତା, ଦୁଷ୍ପ୍ରାପ୍ୟତା, ବିକ୍ରୟଯୋଗ୍ୟତା ଓ ବାହିତା ଥିଲେ ତାହାକୁ ଆମେ ସମ୍ପଦ କହିବା। ବା ଏହାର ଚାରୋଟି ବୈଶିଷ୍ଟ୍ୟ ଥିଲେ ତାକୁ ଆମେ ସମ୍ପଦ କହିପାରିବା। ଯେମିତି ଭୌତିକ ଅଭୌତିକ ଦ୍ରବ୍ୟକୁ ବୁଝାଇ ପାରିବ, କିନ୍ତୁ କଲ୍ୟାଣ ଏକ ମାନସିକ ଅବସ୍ଥା। ଆମେ ଜାଣିଛେ କ'ଣ ଏଇଟା, ଆମେ ଜାଣିଛେ ପିଲାମାନେ, ଏହାର ସମ୍ପଦ କହିଲେ ଆମେ ଚାରୋଟି ବୈଶିଷ୍ଟ୍ୟ ତାକୁ ସମ୍ପଦ, କିନ୍ତୁ କଲ୍ୟାଣ ହେଉଛି ଏକ ମାନସିକ ବା ମନର ଏକ ଭାବନା, ତାହାକୁ ଆମେ କ'ଣ କହିବା? କଲ୍ୟାଣ ବୋଲି କହିବା। ଏହା ଏକ ସୁଖବୋଧ ଭାବ। ଅନେକ ଉତ୍ପାଦନ ଉପରେ କଲ୍ୟାଣ ଉପରେ ନିର୍ଭର କରେ। ସମ୍ପଦର ଅଧିକାର ଏହି ବହୁବିଧ ଉପାଦାନ ମଧ୍ୟରୁ କେବଳ ଗୋଟିଏ ମାତ୍ର ଉତ୍ପାଦନ। ତେଣୁ ସମ୍ପଦ ବୃଦ୍ଧି ପାଇଲେ କଲ୍ୟାଣ ବୃଦ୍ଧି ହେବ ନିଶ୍ଚିତ ନାହିଁ। ଆମେ ଯଦି ସମ୍ପଦର ବୃଦ୍ଧି ପାଉଛି, ତାହେଲେ କଲ୍ୟାଣଟା ମଧ୍ୟ ବୃଦ୍ଧି ପାଇବ ଆପେ ଆପେ ତା'ର, ବା ଆମେ ଯେଉଁ କିଣିବା ତାହେଲେ କଲ୍ୟାଣ ମଧ୍ୟ ବୃଦ୍ଧି ପାଇବ। ଏଠାରେ ଅର୍ଥନୀତି ଦ୍ରବ୍ୟ ଗୁଡ଼ିକୁ ସମ୍ପଦ କୁହାଯାଏ। ଅର୍ଥନୀତି ଦ୍ରବ୍ୟ ଉତ୍ପାଦନ ବୃଦ୍ଧି ପାଇଲେ ସମ୍ପଦ ବୃଦ୍ଧି ପାଏ, କିନ୍ତୁ ସମସ୍ତ ଅର୍ଥନୀତି ଦ୍ରବ୍ୟ କଲ୍ୟାଣ ବୃଦ୍ଧି କରିନଥାନ୍ତି। ଆମେ ଜାଣିଛେ ସମ୍ପଦ ବୃଦ୍ଧି ପାଇଲେ କଲ୍ୟାଣ ମଧ୍ୟ ବୃଦ୍ଧି ପାଇବ। ତାହେଲେ ସମସ୍ତ ସମ୍ପଦ କିମ୍ବା ସମସ୍ତ ଅର୍ଥନୀତି ଦ୍ରବ୍ୟ କେବେ ହେଲେ ବୃଦ୍ଧି କରିବ ନା ଆମେ କହିପାରିବା ନାହିଁ। ଉଦାହରଣ ସ୍ୱରୂପ ମଦ, ଅଫିମ ଆଦି ନିଶାଦ୍ରବ୍ୟ ଉତ୍ପନ୍ନ ବୃଦ୍ଧି ପାଇଲେ ସମ୍ପଦ ବୃଦ୍ଧି ପାଇଥାଏ। ଏହାଦ୍ୱାରା କେତେକ ଲୋକ ଉପଯୋଗିତା ପାଇଥାନ୍ତି, କିନ୍ତୁ ଏହା ସାମାଜିକ କଲ୍ୟାଣ ବୃଦ୍ଧି କରିବା ପରିବର୍ତ୍ତେ ହ୍ରାସ କରିଥାଏ। ଆମେ ଜାଣିଛେ କେତେକ ବୃଦ୍ଧି କରନ୍ତି, କେତେକ ହ୍ରାସ କରନ୍ତି, କିନ୍ତୁ ମଦ, ଅଫିମ, ସିଗାରେଟ୍ ଏହା ସମ୍ପଦ ଖର୍ଚ୍ଚ କରିଥିଲେ ମଧ୍ୟ ଏହା ଆମ ଜୀବନକୁ ବା କଲ୍ୟାଣକୁ ମାନସିକ ନଷ୍ଟ କରିଥାନ୍ତି ପିଲାମାନେ, କିନ୍ତୁ ଏହାଦ୍ୱାରା ସାମାଜିକ କଲ୍ୟାଣ ବୃଦ୍ଧି ପାଇନଥାଏ। ସେହିପରି ଦ୍ରୁତ ଶିଳ୍ପାୟନ ଫଳରେ ଅର୍ଥନୀତି ଦ୍ରବ୍ୟ ଉତ୍ପନ୍ନ ବୃଦ୍ଧି ପାଇପାରେ। ସତୁରାମ ଦ୍ରୁତ ଶିଳ୍ପାୟନ ଦେଶର ସମୃଦ୍ଧି ବୃଦ୍ଧିରେ ସହାୟକ ହୋଇଥାଏ। ଆମେ ଜାଣିଛେ ଯେମିତି ଶିଳ୍ପ ବା ନାଲକୋ ଷ୍ଟିଲ୍ ପ୍ଲାଣ୍ଟ ଏଗୁଡ଼ିକ କ'ଣ ଆମ ଦେଶକୁ ଉନ୍ନତି କରିବାରେ ସାହାଯ୍ୟ କରନ୍ତି, କିନ୍ତୁ ଏହା ମଧ୍ୟ ଜାତୀୟ କଲ୍ୟାଣ ହ୍ରାସ କରିବାରେ କାରଣ ହୋଇପାରେ। ଶିଳ୍ପାଞ୍ଚଳ ଘନ ଜନବସତି ଯୋଗୁଁ ଅନେକ ଅସୁବିଧା ଉପୁଜିବାରେ ଲାଗିଛି, ଯାହାଫଳରେ ସ୍ଥାନର ଜଳବାୟୁ ଆଦି ଦୂଷିତ। ଆମେ ଜାଣିଛେ ଶିଳ୍ପ ଯେଉଁଗୁଡ଼ିକ ଅଛି ସେଗୁଡ଼ିକ କ'ଣ ଏ ଗ୍ରାମ ଆଉ ବା ସହର ଗୁଡ଼ିକରେ ସ୍ଥାପିତ ହେଉଥିବାରୁ ଯାହାଫଳରେ ପ୍ରଦୂଷିତ ହେଉଛି ଏବଂ ଜଳବାୟୁ ନଷ୍ଟ ହେଉଛି ଏବଂ କ'ଣ ସମୁଦ୍ର ପାଣି ନଷ୍ଟ ହେଉଛି, ଯାହାଫଳରେ ବହୁତ ଅସୁବିଧା ହେଉଛି। ତାରେ ଜନକଲ୍ୟାଣ ସାଧାରଣ ପାଇଁ ସମ୍ପଦ ଏକ ମାଧ୍ୟମ ମାତ୍ର। ସମ୍ପଦ ବୃଦ୍ଧି ସ୍ୱତନ୍ତ୍ର ଜନକଲ୍ୟାଣ ବୃଦ୍ଧି ନ କରି ଥାଏ। ତାହେଲେ ଏଗୁଡ଼ିକ ଶିଳ୍ପ ଅନୁଷ୍ଠାନ ଗୁଡ଼ିକ ବୃଦ୍ଧି କରେ, କିନ୍ତୁ ଆଉ କ'ଣ ଜନବସତି ସ୍ଥାନରେ ଏହା କ'ଣ ଅସୁବିଧା ବା କ'ଣ ବିପଦ ସୃଷ୍ଟି କରିଥାଏ। ଅନ୍ୟାନ୍ୟ ଆହୁରି ଅନେକ ସର୍ତ୍ତ ପୂରଣ ହେଲେ ଯାଇ ସମ୍ପଦ ଜନକଲ୍ୟାଣ ବୃଦ୍ଧି କରିପାରିବ। ତେଣୁ ସମ୍ପଦ କଲ୍ୟାଣ ଏକାଧିକ ଶବ୍ଦ ନୁହନ୍ତି। ତାହେଲେ ଆମେ ଜାଣିଲେ କ'ଣ ଏହା କେଉଁଠି ବୃଦ୍ଧି କରିବ, କେଉଁଠି ହ୍ରାସ କରିଥାଏ। ତାହେଲେ ସମ୍ପଦ ଆଉ କଲ୍ୟାଣ ଏକ ପ୍ରକାର ଶବ୍ଦ ନୁହନ୍ତି। ସମ୍ପଦ ଏକ ସମ୍ବଳ ମାତ୍ର। ଏହାର ସର୍ବଶେଷ ଲକ୍ଷ୍ୟ ହେଲା କଲ୍ୟାଣ ସାଧନ କରିବା। ଆମେ ସମ୍ପଦର ମୁଖ୍ୟ ଅର୍ଥ ହେଲା କ'ଣ? ଲୋକମାନଙ୍କର କଲ୍ୟାଣ ସାଧନ କରିବା। ତାହେଲେ ଆମେ ପଢ଼ିଲେ ଆଜି ଇକୋନୋମିକ୍ସର ସମ୍ପଦର ପାର୍ଥକ୍ୟ ପଢ଼ିଲେ। ସମ୍ପଦ ପୁଞ୍ଜି କାହାକୁ କହିବା, ସମ୍ପଦ ଆୟ କାହାକୁ କହିବା, ସମ୍ପଦ ସ୍ୱତ୍ୱାଧିକାର ପଢ଼ିଲେ, ଆଉ ସମ୍ପଦ ଓ ପୁଞ୍ଜି ପଢ଼ିଲେ, ଆଉ ସମ୍ପଦ କଲ୍ୟାଣ ପଢ଼ିଲେ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଦୟାକରି ମା ଭଗବତୀ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ, ଯାହାଫଳରେ ଆପଣ ସବୁବେଳେ କ୍ଲାସ୍ କରିବା ସହିତ ନୋଟ୍ ମଧ୍ୟ ପାଇପାରିବେ। ଏତିକି ରଖିଲି। ଜୟ ଜଗନ୍ନାଥ।